କରି ସମ୍ପାଦକୀୟ ଲେଖିଲେ ସୌମ୍ୟ। ସମ୍ବାଦର ବିଜ୍ଞାପନ ବନ୍ଦ କରିଦେଲେ ସରକାର। ବିଜ୍ଞାପନ ବନ୍ଦ ପରେ ସୌମ୍ୟ କହିଲେ, ସମ୍ବାଦର ଚୁଟି ବଙ୍କା କରିପାରିବେନି କୌଣସି ସରକାର। ସମ୍ବାଦର ସମ୍ପାଦକ ତଥା ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ନିଜ ଖବରକାଗଜରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5T in charge VK ପାଣ୍ଡିଆନଙ୍କୁ ଟାର୍ଗେଟ କରିବା ପରେ ଏବେ ସମ୍ବାଦକୁ ସରକାରୀ ବିଜ୍ଞାପନ ଦେବା ବନ୍ଦ କରିଦେଇଛନ୍ତି ରାଜ୍ୟ ସରକାର। ଆଉ ବିଜ୍ଞାପନ ବନ୍ଦ ହେବା ପରେ ସମ୍ବାଦରେ ସରକାରଙ୍କ ବିଭିନ୍ନ ଦୋଷ ଦୁର୍ବଳତାକୁ ନେଇ ଖବର ମଧ୍ୟ ପ୍ରକାଶ ପାଉଛି। ସେପଟେ ଏବେ ସୌମ୍ୟଙ୍କୁ ନିଜ ଦଳ ଭିତରୁ ଘନ ଘନ ଟାର୍ଗେଟ କରାଯାଉଥିବା ବେଳେ ସୌମ୍ୟ ମଧ୍ୟ ଏହାର କାଉଣ୍ଟର ଆଟାକ୍ କରୁଛନ୍ତି। ଏହି କ୍ରମରେ ବିଜ୍ଞାପନ ବନ୍ଦ ନେଇ ରବିବାର ଏକ କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କୁ ଜୋରଦାର ଟାର୍ଗେଟ କରିଛନ୍ତି ସୌମ୍ୟ। ସେ କହିଛନ୍ତି ଯେ ସରକାର ଆମ ଉପରେ ରାଗ ରଖି ବିଜ୍ଞାପନ ବନ୍ଦ କରିଦେଇଛନ୍ତି, ହେଲେ ଏକ ଖବରକାଗଜ ପାଇଁ ପାଠକ ଓ ଗ୍ରାହକମାନଙ୍କର ଆଶୀର୍ବାଦ ସବୁଠାରୁ ବେଶୀ ଆବଶ୍ୟକ। ପାଠକ ଓ ଗ୍ରାହକଙ୍କ ଆଶୀର୍ବାଦ ଥିଲେ କୌଣସି ସରକାର ଚୁଟି ବଙ୍କା କରିପାରିବ ନାହିଁ ବୋଲି କହି ସୌମ୍ୟ ଟାର୍ଗେଟ କରିଛନ୍ତି।
ତ ସରକାର ଆମ ଉପରେ ରାଗ ରଖି ବିଜ୍ଞାପନ ବନ୍ଦ କରିଦେଇଛନ୍ତି। ତେଣୁ କିନ୍ତୁ କୌଣସି ପତ୍ରପତ୍ରିକା କାହାର ଦୟାରେ ଚାଲେ ନାହିଁ। ଯଦି କାହାର ଆଶୀର୍ବାଦ ସବୁଠାରୁ ବେଶୀ ଲୋଡ଼ା, ତାହେଲେ ପାଠକ ଏବଂ ଗ୍ରାହକମାନଙ୍କର ଆଶୀର୍ବାଦ ଲୋଡ଼ା। ଯେତେବେଳେ ପର୍ଯ୍ୟନ୍ତ ଗ୍ରାହକ ପାଠକମାନଙ୍କର ଆଶୀର୍ବାଦ ଥିବ, କେଉଁ ସରକାର, ଆମେରିକା ହେଉ ବା ରୁଷ ହେଉ ବା ଜାତୀୟ ସ୍ତରର ହେଉ ବା ରାଜ୍ୟ ସରକାର ହେଉ, କେହି ତାର ଚୁଟି ବଙ୍କା କରିପାରିବେ ନାହିଁ।
ତେବେ ବର୍ତ୍ତମାନ ସୌମ୍ୟବାବୁ ଓ ରାଜ୍ୟ ସରକାର ଏକ ପ୍ରକାର ମୁହାଁମୁହିଁ ସ୍ଥିତିରେ ଥିବାବେଳେ ଆଗକୁ ଏହି ବିବାଦ କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। Bureau report, Satyapath news.